ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ସବୁଥର ପରି ଏଥର ମଧ୍ୟ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି। ଏହା ଗୋଟେ Indian recipe, famous Indian recipe. ଏହା ଇଣ୍ଡିଆର ସବୁ ଜାଗାରେ ପ୍ରାୟତଃ ଚାଲେ। ରେସିପିଟିର ନାଁ ହେଉଛି ମିକ୍ସ ଡାଲ ତଡ଼କା ବା ମିଶାମିଶି ଡାଲିର ତଡ଼କା। ତ ଏଇ ରେସିପିଟିକୁ ଆଗକୁ ବଢ଼େଇ ନେବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ତାହେଲେ ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତେବେ ଚାଲନ୍ତୁ ଦେଖିବା ତଡ଼କାର ରେସିପିଟି।
ସୋ ଫ୍ରେଣ୍ଡସ୍, ତଡ଼କା ବନେଇବା ପାଇଁ ମୁଁ ଏଠି 125 ଗ୍ରାମ ତଡ଼କା ଡାଲି, ମାନେ ମିକ୍ସ ଡାଲିକୁ 6ରୁ 7 ଘଣ୍ଟା ବତୁରେଇ ନେଇଛି। ଆଉ ଏଇଠି ସବୁ ମସଲା ଗୁଣ୍ଡ ଗୁଡ଼ିକ ମୁଁ ରଖିଛି, ଏଗୁଡ଼ାକ ସବୁ ମୁଁ କହିବି। ଏଠି 2 ଚାମଚ ତେଲ ନେଇଛି, ଗୋଟେ ବଡ଼ ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଛି, 8ରୁ 10 ପାଖୁଡ଼ା ରସୁଣକୁ ପୁରା ଛୋଟ ଛୋଟ କରି କାଟି ନେଇଛି, ଦୁଇଟା କଞ୍ଚା ଲଙ୍କା, ମାନେ ଦୁଇଟା ଗ୍ରୀନ୍ ଲଙ୍କା ଆଉ ଗୋଟେ ରେଡ଼୍ ଲଙ୍କାକୁ ଏମିତି କାଟି ନେଇଛି, 1 ଇଞ୍ଚ ଅଦାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଚପ୍ କରି ନେଇଛି ଏବଂ ଗୋଟେ ତେଜପତ୍ର ଏଠି ରଖିଛି। ମସଲାରେ ମୁଁ ଏଠି ଲୁଣ 1 ଚାମଚ, ହଳଦୀ 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ ଏବଂ ଗରମ ମସଲା 1 ଚାମଚ ରଖିଛି। ଆଉ ଏଠି ଛୁଙ୍କ ଦେବା ପାଇଁ, ମାନେ ଫୁଟଣ ବନେଇବା ପାଇଁ ମୁଁ ଏଠି ଇଏ ରଖିଛି ଡାଲଚିନି, ଗୁଜୁରାତି, ଦୁଇଟା ଗୋଲମରିଚ ଏବଂ କିଛି ଜିରା। ତ ଗୋଟେ ଖଣ୍ଡ ଡାଲଚିନିକୁ ମୁଁ ଏଇ ତଡ଼କା ଡାଲି ସହିତ ଏବେ ବଏଲ୍ କରିନେବି। ବଏଲ୍ କରିବା ପାଇଁ ମୁଁ ଏଇ 125 ଗ୍ରାମ ଡାଲିରେ 1 କପ୍ ପାଣି ଦେବି, ମାନେ 150 ml ପାଣି ଏଥିରେ ମିଶାଇବି। ଆଉ ଲୁଣ ହଳଦୀ ମୁଁ 3/4 ଟି ସ୍ପୁନ୍ ଏଥିରେ ମିଶାଇବି। ଆଉ ମସଲା ବନେଇଲା ବେଳେ ବାକି ତକ ଲୁଣ ଏବଂ ହଳଦୀ ମଧ୍ୟ ମିଶାଇ ନେବି। ତ କୁକରରେ ଏହାକୁ ଗୋଟେ ଫୁଲ୍ ସିଟି ଏବଂ 4ରୁ 5ଟି ସିମ୍ରେ ରଖି ମୁଁ ସିଟି ମାରିନେବି। ତ ସିଟି ମାରି ସାରିଲା ପରେ ଗ୍ୟାସ୍ ରିଲିଜ୍ ହେଇଗଲେ ମୁଁ ଏହାକୁ ସର୍ଭିଂ ବାଉଲକୁ, ମାନେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବି। ଏବେ କୁକରରେ ମୁଁ ଘୋଡ଼େଇ, ମାନେ ଘୋଡ଼େଇ ଦେବି କୁକରଟି। କୁକରର ଲିଡ୍ ଲଗେଇ ଏଠି ମୁଁ ଗ୍ୟାସ୍ ଅନ୍ କରିଦେବି। ତ ଗ୍ୟାସ୍ ରିଲିଜ୍ ହେଇଗଲା ପରେ ଦେଖନ୍ତୁ, ତଡ଼କା କିଛି ଏମିତି କଲର୍ ହେଇଯିବ। ଆଉ ମୁଁ ଏଇଠି ପ୍ୟାନ୍ ବି ବସାଇ ଦେଇଛି ମସଲା ବନେଇବା ପାଇଁ। ପ୍ୟାନ୍ଟିକୁ ପ୍ରଥମେ ମୁଁ ଚେକ୍ କରି ନେଉଛି ଗରମ ହେଇଛି କି ନାହିଁ। ଆଉ ଟିକେ ଗରମ ହେଇଯିବ। ଏବେ ଗରମ ହେଇଗଲାଣି। ଏଥିରେ ମୁଁ ତେଲ 2 ଚାମଚ ଆଡ଼୍ କରି ନେଉଛି। ତେଲ ଗରମ ହେଲା ପରେ ଏଥିରେ ପ୍ରଥମେ ତେଜପତ୍ର, ଜିରା, ଧନିଆ ତ ନାହିଁ, ଦୁଇଟା ଗୋଲମରିଚ ଏବଂ କିଛି ଡାଲଚିନି ଏଥିରେ ଆଡ଼୍ କରିନେବି। ଧନିଆ ବି ଆପଣ ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଥିରେ ନେଇନାହିଁ। ଲବଙ୍ଗ ବି ଆଡ଼୍ କରିପାରିବେ। 1 ଇଞ୍ଚ ଅଦା ଯେଉଁ କାଟିକି ରଖିଛି, ଏହାକୁ ମଧ୍ୟ ଏଥିରେ ଆଡ଼୍ କରିନେବି ଏବେ ଏବଂ ଏହାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବି। ଟିକେ ଗୋଲ୍ଡେନ୍ କଲର୍ ଆସିଗଲେ ଏଥିରେ ମୁଁ ରସୁଣ ଆଡ଼୍ କରିବି। ଏବେ ଦେଖନ୍ତୁ, ଏ ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ମୁଁ ଏଥିରେ ରସୁଣ ଆଡ଼୍ କରିବି ଏବଂ ତାକୁ ବି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ମୋର ରସୁଣ ମଧ୍ୟ କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ପିଆଜ କାଟିକି ଯେଉଁ ରଖିଛି, ପିଆଜ ଏବଂ ଲଙ୍କା ଆଡ଼୍ କରିନେବି। ଲଙ୍କା ମୁଁ ଦୁଇଟା ଗ୍ରୀନ୍ ଲଙ୍କା ଏବଂ ଗୋଟେ ରେଡ଼୍ ଚିଲି ନେଇଛି। ସବୁ ଯାକ କଞ୍ଚା ଲଙ୍କା ହିଁ ନେବା ବେଟର୍ ରହିବ। ତ ଏବେ ଦେଖନ୍ତୁ, ଏ ମସଲାର କଲର୍ ଏମିତି ହେଇଗଲାଣି। ଏବେ ମୁଁ ଏଥିରେ ଟମାଟୋ ଆଡ଼୍ କରିନେବି। ଟମାଟୋ ଆଡ଼୍ କଲା ପରେ ଏଥିରେ ବାକି ତକ ଗୁଣ୍ଡ ମସଲା ଯାହା ରଖିଛି, କେବଳ ଗରମ ମସଲା ଛାଡ଼ିକି ଆଉ ସବୁ ମସଲାକୁ ଏବେ ଏଥିରେ ଆଡ଼୍ କରିନେବି, ଯେମିତିକି ଲୁଣ, ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ମୁଁ ଏଥିରେ ଆଡ଼୍ କରିନେବି। ତ ଏହାକୁ ଭଲ ଭାବରେ ମିଶାଇ ନେଇ ମୁଁ ଟିକେ ଟାଇମ୍ ଘୋଡ଼େଇ ନେବି ଭଲ ସେ ମସଲା ବନିବା ପାଇଁ। ଦେଖନ୍ତୁ, ଏଇଠି ଆମର ମସଲା କେମିତି କଲର୍ ଚେଞ୍ଜ ହେଇଯାଇଛି, ତେଲ ବି ଛାଡ଼ି ଛାଡ଼ି ଆସିଲାଣି। ତ ଏବେ ମୁଁ ଏଥିରେ ତଡ଼କା ଆଡ଼୍ କରିନେବି। ଏ ଡାଲିକୁ ଆଡ଼୍ କରିନେଲା ପରେ ମୋତେ ଟିକେ ପାଣି କମ୍ ଲାଗୁଥିଲା, ତ ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଛି। ଯଦି ଆପଣଙ୍କୁ ଏହା କମ୍ ପାଣିରେ ପସନ୍ଦ, ତେବେ ତାକୁ ବଏଲ୍ କରିନେବେ ଏମିତି। ତ ଏହାକୁ ରୁଟି ସହିତ ଖାଇଲେ ଏହା ବେଶୀ ଭଲ ଲାଗେ। ତ ଦେଖନ୍ତୁ, ଏଥିରେ ଆମର ତଡ଼କା ରେଡ଼ି ହେଇଯାଇଛି। ସବୁଠୁ ଲାଷ୍ଟରେ ମୁଁ ଗରମ ମସଲା ଆଡ଼୍ କରିନେବି ଏବଂ ଏହାକୁ ଭଲ ଭାବରେ ମିଶାଇ ନେବି ଏବଂ ରୁଟିର ଥାଳିଟି ମଧ୍ୟ ଏଥିରେ ପ୍ରସ୍ତୁତ କରିନେବି। ଏ ପ୍ରସ୍ତୁତ ହେଇଗଲା ଆମର ତଡ଼କା ଡାଲିର ଥାଳି। କେମିତି ଲାଗୁଛି ଥାଳିଟି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ତଡ଼କାର ରେସିପି ନିଶ୍ଚୟ ମୋତେ ଜଣାଇବେ। ଏହାକୁ ଆପଣ ମୋ ପ୍ରଣାଳୀରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ ଆଉ ବନ୍ଧୁମାନଙ୍କୁ ଖୁଆନ୍ତୁ, ସେମାନଙ୍କର ଏକ୍ସପିରିଏନ୍ସ ମଧ୍ୟ ମୋ ସହିତ ସେୟାର କରିପାରିବେ। ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ମୁଁ ପୁଣି ମିଶିବି ଆପଣଙ୍କ ସହିତ ପୁଣି କିଛି ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।